ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ବହୁତ ସୁନ୍ଦର ଭଲ ଟିପ୍ସଟିଏ, ଭାଗ୍ୟକୁ ପରିବର୍ତ୍ତନ କରିବା, ଦୁର୍ଭାଗ୍ୟକୁ ଦୂର କରିବା। କ'ଣ ଏମିତି କିଛି ଉପାୟ ଅଛି ଯେ ସେ ଉପାୟ ପ୍ରତିକାର କଲେ ଭାଗ୍ୟ ବଦଳିଯିବ ଏବଂ ଦୁର୍ଭାଗ୍ୟ ଆମଠାରୁ ଦୂରେଇ ଯିବ? ହଁ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ହେଉଛି ଆମେ ଯେକୌଣସି ଦେବାଦେବୀ ପୂଜା କରିବା, ଯେକୌଣସି ଦେବାଦେବୀ ପୂଜା କରିବା। ଆମର କର୍ମକାଣ୍ଡରେ ପ୍ରଥମ ଆରମ୍ଭ ଅଛି ମଙ୍ଗଳ ମନ୍ତ୍ର। ଶ୍ରୀମନ ମହାଗଣାଧିପତୟେ ନମ, ଲକ୍ଷ୍ମୀ ନାରାୟଣାଭ୍ୟାମ ନମ, ମହେଶ୍ୱରାଭ୍ୟାମ ନମ, ବାଣୀ ହିରଣ୍ୟଗର୍ଭାଭ୍ୟାମ ନମ, ଶଚୀବୁଚି ପୁରନ୍ଦରାଭ୍ୟାମ ନମ, ମାତୃ ପିତୃ ଚରଣେ କମଲେଭ୍ୟୋ ନମ। ସବୁ ଦେବତାଙ୍କୁ ପ୍ରଣାମ କରାଯାଏ, କିନ୍ତୁ ମାତା ପିତାଙ୍କ ଚରଣରେ ପ୍ରଣାମ କରାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତି ନିଜର ଶାଶୁ ଶ୍ୱଶୁରଙ୍କୁ ଶ୍ରଦ୍ଧା କରେ, ଆଦର କରେ, ଭକ୍ତି କରେ, ଶ୍ରଦ୍ଧା କରେ, ଯେଉଁ ବ୍ୟକ୍ତି ଶାଶୁ ଶ୍ୱଶୁରଙ୍କର ଆଦରଣୀୟ ବୋହୂ ହେଇଥାଏ ବା ଆଦରଣୀୟ ପୁତ୍ର ହେଇଥାଏ ଏବଂ ବାପା ମାଙ୍କୁ କଷ୍ଟ ଦେଇ, ପୀଡ଼ା ଦେଇ, ଯେଉଁ ପିଲାମାନେ ଭାବନ୍ତି ବାପା ତ ପେନସନ୍ ପାଉଛନ୍ତି, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛନ୍ତି, ମା ସହିତ ଅଛନ୍ତି, ବେଶ ଆନନ୍ଦରେ ଅଛନ୍ତି, ଆଉ ମୁଁ ଗୋଟିଏ ପୁଅ, ମୋ ପତ୍ନୀଙ୍କ ସହିତ ମୁଁ ବାହାରେ ଅଛି, ବାପା ମା ତ ପଇସା ରୋଜଗାର କରୁଛନ୍ତି। ଆଜ୍ଞା ମନେ ରଖିଥିବା ଦରକାର, ଆପଣ ସେ ପଇସା ରୋଜଗାର କରି ବାପା ମାଙ୍କୁ ଦେଇନଥିଲେ। ଯଦି ଆପଣ ଯେତେ ବି ଯାହା ବି କରନ୍ତୁ, ଯେତେ ଦେବାଦେବୀ ପୂଜା କରନ୍ତୁ, ଯେତେ ଭକ୍ତି ଅର୍ଚ୍ଚନା କରନ୍ତୁ, କୌଣସି ରେଜଲ୍ଟ ମିଳିବ। ଯେତେ ବଡ଼ ବଡ଼ ସାଧୁ ସନ୍ଥଙ୍କ ସଂଘରେ ବି ରୁହନ୍ତୁ ନା କାହିଁକି, କେବେ ବି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ ନାହିଁ। ମନେ ରଖିଥିବା ଦରକାର, ଯଦି ଆପଣ ବାପା ମାଙ୍କର ଜୀବନ୍ତ ଅବସ୍ଥାରେ ଆପଣ ତାଙ୍କର ସେବା କରିଛନ୍ତି, ତାଙ୍କ ଯତ୍ନ କରିଛନ୍ତି, ତାଙ୍କ ପାଇଁ ଆଦର କରିଛନ୍ତି, ଭକ୍ତି କରିଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ତାଙ୍କ ସହିତ ସଂଘ ମିଶେଇ ଚାଲିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେଇଛି, ତାହେଲେ ମନେ ରଖିଥିବା ଦରକାର ଆପଣ ହେଲେ ତ୍ରିକାଳ ବିଜୟୀ। କୌଣସି କ୍ଷେତ୍ରରେ ଆପଣ କେବେ ବି ହାରିବେ ନାହିଁ। ତା ନିଶ୍ଚିତ ରୂପରେ ଆପଣଙ୍କର କେହି ବି ରୋକିବେ ନାହିଁ, କୌଣସି ବାଧା ଆସିବ ନାହିଁ, କୌଣସି କଷ୍ଟ ଆସିବନି, କୌଣସି ପୀଡ଼ା ମଧ୍ୟ ଆସିବନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ତାହେଲେ ବାପା ମାଙ୍କୁ ସେବା କରୁଛେ, ଯତ୍ନ କରୁଛେ, ସବୁ କିଛି କରୁଛେ, କଲା ପରେ ବି ବିପଦ ଆମେ ତାଙ୍କୁ ଶୁଣେଇ ଦଉଛେ, କହୁ ଦଉଛେ, ତାଙ୍କ ମନ କଷ୍ଟ କରାଉଛେ, ସେଥିରେ ମଧ୍ୟ କୌଣସି ଲାଭ ହେବ ନାହିଁ। ଅନେକ ପୁଅମାନେ ଅଛନ୍ତି ଯେ କହିବେ ମୁଁ ବାପା ମାଙ୍କର ସେବା କରୁଛି, ମୋର କୌଣସି ଗ୍ରୋଥ ହଉନି। ଆଜ୍ଞା ଗ୍ରୋଥ କାହାରି ବି ହେଇନି ସଂସାରରେ, ସଂସାରରେ କିଛି ଗ୍ରୋଥ ହେଇନି। ଯେ 100 କୋଟି ଟଙ୍କା ରୋଜଗାର କରିଛି, ଗଲାବେଳକୁ ନେଇକି ଯାଏନି। ତାହେଲେ ସେ 100 କୋଟି ଟଙ୍କା ଯିଏ ରୋଜଗାର କରିଛି, ସେ ରାତିରେ ଠିକରେ ଶୋଇପାରେନି ଏବଂ ସେ କାହା ପ୍ରତି ଜଲ୍ଦି ବିଶ୍ୱାସ ବି ରଖିପାରେନି। ତାହେଲେ ଆପଣଙ୍କ ପାଖରେ ବରଂ 10 ଟଙ୍କା ଥାଉ, ଆପଣଙ୍କ ପାଖରେ ବିଶ୍ୱାସ ଥିଲା, ଭରସା ଥିଲା, ନିଷ୍ଠା ଥିଲା, ଆପଣଙ୍କ ପାଖରେ ସେବା ଥିଲା, ଆପଣ ଆନନ୍ଦରେ ଶୋଇପାରୁଥିଲେ, ସୁସ୍ଥ ଶରୀର ଥିଲା ଏବଂ ରୋଗମୁକ୍ତ ଥିଲେ। ତାହେଲେ ସେ ବ୍ୟକ୍ତି ରୋଗରେ ପୀଡ଼ିତ ହେଉଥିଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ନିଶ୍ଚିତ ରୂପରେ ଆମେ ଯଦି ଆମ ଭାଗ୍ୟଚକ୍ରକୁ ବଦଳିବା, ସୁଖକୁ ଆଦରିବା, ସୁଖ ଶାନ୍ତି ପ୍ରାପ୍ତି କରିବା ଚେଷ୍ଟା କରିବା, ବା ପିତା ମାତା, ଶାଶୁ ଶ୍ୱଶୁର ଏମାନଙ୍କୁ ଶ୍ରଦ୍ଧା ଆଦରତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଭାଗ୍ୟଚକ୍ର ପରିବର୍ତ୍ତନ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ 12ଟି ରାଶିର ରାଶିଫଳ ବିଷୟ। 26 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ପ୍ରାତଃ 11ଟା 9 ମିନିଟ ପରେ ଚତୁର୍ଦ୍ଦଶୀ ତିଥି ଲାଗିଯିବ। ଶ୍ରବଣା ନକ୍ଷତ୍ର ଆଜି ଅଛି ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 9ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 32 ମିନିଟ, ପ୍ରାତଃ 10ଟା 32 ମିନିଟ ଠାରୁ 11ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ।
ତତ୍ପଶ୍ଚାତ ସାୟଂ 2ଟା 54 ମିନିଟ୍ ଠାରୁ 5ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 22 ମିନିଟ୍ ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ଆଜି ଦିନ ଘାତବାର। କେଉଁ ରାଶିକି ଘାତବାର ଅଛି? ଆଜି ଦିନ ହେଉଛି ବୁଧବାର। ତା ନିଶ୍ଚିତ ରୂପରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତ ଚନ୍ଦ୍ର ସିଂହ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷରେ ଗୋଟେ ସୁନ୍ଦର ଟିପ୍ସଟି ଆପଣଙ୍କୁ କହୁଛି। ଆଜି ଚତୁର୍ଦ୍ଦଶୀ ଏବଂ ମହାଶିବରାତ୍ରି ଅଛି। ଗୋଟେ ପଞ୍ଚାଙ୍ଗରେ ଦେଖିବେ, ପାଞ୍ଜିରେ ଲେଖା ଥିବ ବା ପଞ୍ଚାଙ୍ଗରେ ଲେଖା ଅଛି ବେଢ଼ା ପରିକ୍ରମା। ବେଢ଼ା ପରିକ୍ରମା ତା ନିଶ୍ଚିତ ରୂପରେ ଆପଣ ମନେ ରଖିଥିବା ଦରକାର। ଆଜି ଦିବସରେ ଯେଉଁ ବ୍ୟକ୍ତି କିଛି ପ୍ରାପ୍ତି କରିବାକୁ ଚାହୁଁଛି, ମହାଦେବଙ୍କର ଠାରୁ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ମହାଦେବଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା 108 ଥର କରିବା। ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତାହେଲେ ଶିବଙ୍କର ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରାଯାଏନି। ତାହେଲେ ମୁଁ କ'ଣ କରିବି? ତାହେଲେ ପୂର୍ବରୁ ପଶ୍ଚିମ ଯାକେ ଓମ୍ ନମଃ ଶିବାୟ କହିକିରି ମୁଁ ଯିବି। ପୁନଃ ପଶ୍ଚିମରୁ ପୁନଃ ରିଟର୍ନ ଆସିକିରି ଫିର ଏପଟରେ କ'ଣ କରିବା ନା ଉତ୍ତର ପଟ ଦେଇ ଫେର ସେ ପଶ୍ଚିମ ପର୍ଯ୍ୟନ୍ତ ଆମେ ଯିବା ଓମ୍ ନମଃ ଶିବାୟ। ମନେ ରଖିଥିବା ଦରକାର, ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ ଶିବଙ୍କ ପକ୍ଷ ଏବଂ ଉତ୍ତର ପଟ ଯେଉଁ ପକ୍ଷ ରହିଲା ସେ ହେଲା ପାର୍ବତୀଙ୍କର ଓମ୍ ନମଃ ଶିବାୟ। ଆପଣମାନେ ମନେ ରଖିଥିବେ, କେତେ ବଡ଼ ବିଜନେସମ୍ୟାନ୍ ହେଇଥାନ୍ତୁ ବା ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି, ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଭାଗ୍ୟ ପରିବର୍ତ୍ତନ ହେବାକୁ ଦେଖାଦେଉଛି, ତା ନିଶ୍ଚିତ ରୂପରେ ଏ ଦୁଇଟି ମନ୍ତ୍ରଟିକୁ ଆପଣ କରନ୍ତୁ। ନିଶ୍ଚିତ ଆପଣ ଭାଗ୍ୟଚକ୍ର ପରିବର୍ତ୍ତନ ଘଟିବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, କର୍ମକ୍ଷେତ୍ର ଉନ୍ନତି, ସଫଳତା, ଆନନ୍ଦ ଦେଖାଦେବ। ତୀର୍ଥବ୍ରତ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। କାର୍ଯ୍ୟରେ ଟିକେ ବିଳମ୍ବତା ଦେଖାଦେବ, କିନ୍ତୁ ନିଶ୍ଚିତ ରୂପରେ ସଫଳତା, ଆନନ୍ଦ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କର୍ମକ୍ଷେତ୍ର ଜଗି ରଖି ଚାଲିବା। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି, ଭାଗ୍ୟର ପରିବର୍ତ୍ତନ ଘଟିବ, ଆନନ୍ଦ ଦେଖାଦେବ। ଦେବ କାର୍ଯ୍ୟ ରତ ରହିବେ। ଶାନ୍ତି ମନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚିଚିଡ଼ାପନ ହେବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆଜିର lucky number 7, lucky colour grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନ ଏବଂ ଭିକ୍ଷୁକଙ୍କୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି ଏବଂ ଆଧ୍ୟାତ୍ମିକ ହୁଅନ୍ତୁ, ପରମାର୍ଥୀ ହୁଅନ୍ତୁ, ଦେବ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। କୁଟୁମ୍ବ ପରିବାର ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ଅଶାନ୍ତି ହେବା ବିଲକୁଲ ଠିକ ନୁହେଁ। ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ। ଆଜି lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଶତ୍ରୁ ଟିକେ ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା। କୌଣସି କାର୍ଯ୍ୟ କରୁଛନ୍ତି, ଶାନ୍ତ ମନରେ କରନ୍ତୁ। କ୍ରୋଧ, ଜିଦ୍ଦି, ଅହଂଭାବ, ଈର୍ଷା ମନୋଭାବନା ରଖିବା ଉଚିତ ନୁହେଁ ଏବଂ ଈଶ୍ୱର ପ୍ରେମ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଉନ୍ନତି ଏବଂ ସଫଳତା ଦେଖାଦେବ। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଜବ୍ ଜଏନିଂ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବଙ୍କର ତରଫରୁ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ବନ୍ଧୁ ମିଳନ ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଚଣ୍ଡୀ ପାଠ କରନ୍ତୁ। ଯଦି ପାରୁଛନ୍ତି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସାଙ୍ଗଦୋସ୍ତି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଶ୍ଚିତ ସପୋର୍ଟ ମିଳିବ। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଭାଗ୍ୟର ପରିବର୍ତ୍ତନ, ଦୂରଯାତ୍ରା, ଭ୍ରମଣ ଯୋଗ ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଗୃହ ପରିବାରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା, ଶ୍ରଦ୍ଧାପୂର୍ବକ ରହିବା, କାର୍ଯ୍ୟଟାକୁ ସୁଚାରୁ ରୂପେ ପରିଣତ କରିବା ବହୁତ ଆବଶ୍ୟକତା ଅଛି। ଅନେକ ପ୍ରକାର ବାଧା ଏବଂ ସମସ୍ୟା ଆସିପାରେ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମନର କାମନା ଆଜି ପୂର୍ତ୍ତି ଦେଖାଯାଉଛି। ଆଜି lucky number 9, lucky colours red, lucky direction south। Bhagabati Jagadamba Durga ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ବାଣୀକୁ ନିୟନ୍ତ୍ରଣ ଦେବା ଏବଂ କୌଣସି କାର୍ଯ୍ୟ କରୁଛେ ଜଲ୍ଦି ଡିସିସନ ନେବା ଉଚିତ ନୁହେଁ। ଆଜିର lucky number 9, lucky colours red, lucky direction south। Bhagabati Jagadamba ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଶ୍ରଦ୍ଧାପୂର୍ବକ କାର୍ଯ୍ୟ କରିବା, ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା, କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ଭାଇ ଭଉଣୀ ମଧ୍ୟଙ୍କ ସହିତ ମତଭେଦ ଦେଖା ଦେଇପାରେ ବା କୌଣସି ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ମନେ ରଖିବେ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।